ସାରା ରାଜ୍ୟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ମଧ୍ୟ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ବିଜେଡି ସମର୍ଥକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 2000 ବିଜେଡି ସମର୍ଥକମାନେ ଖଡ଼ିଆଳ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରୁ ଅଗ୍ରସେନ ଭବନ ଯାଏ ଏକ ଶୋଭାଯାତ୍ରାରେ ଯାଇଥିଲେ ଏବଂ ଅଗ୍ରସେନ ଭବନରେ 23ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ।
ଏନ୍ଏସିରେ ମା ସମଲେଶ୍ୱରୀ ମନ୍ଦିର କର୍ନୁ ଆମେ ଯେନ୍ ପଦଯାତ୍ରା କରିକିରି ଆସିକି ଉଗ୍ରସେନ ଭବନରେ ପହଞ୍ଚିଛୁ। ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ସରିକିରି ଆଜି 23ତମ ପ୍ରତିଷ୍ଠା ଦିବସ ଯେନ୍ ଆମେ ପାଳନ କରିବା ଲାଗି ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତୃଣମୂଳ ସ୍ତରରୁ, ଗାଁ ଲେବୁଲରୁ ମାନେ ସଂଗଠନକୁ ସୁଦୃଢ଼ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି, ପିଇବା ପାଣିନୁ ଆରମ୍ଭ କରି ମଧୁବାବୁ ପେନ୍ସନ୍ ଯୋଜନା, ସଡ଼କ ଯୋଜନା, ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କୁ ସେବାଶ୍ରମ ସ୍କୁଲରେ ପାଠ ପଢ଼ାବାଟା, ମୋ ସରକାର ମୋ ପରିବାର 5ଟି ମାଧ୍ୟମରେ ଯାହା ଯାହା ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକେ ତୃଣମୂଳ ସ୍ତରରେ ଗାଁ ଲେବୁଲରେ ନେଇକିରି ସଂଗଠନକୁ ସୁଦୃଢ଼ କରିକିରି ଆଜି ଶପଥ ନେମୁ, ଆଗାମୀ ଦିନରେ ଯେନ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚାହୁଁଥିଲେ, ମୋ ଗାଁର ଲୋକ ଶାନ୍ତିରେ ରହୁ, ଖୁସିରେ ରହୁ, ଦୁଇ ମୁଠା ଶାନ୍ତିରେ ଖାଇକିରି ତା ପିଲା ଛୁଆମାନଙ୍କୁ କେମିତି ଭଲ ପାଠ ପଢ଼ିକିରି ବିକାଶ କ୍ଷେତ୍ରରେ ଯେନ୍ ସୁଯୋଗ, ବିକାଶର କଥା ନେଇକିରି ଆମେ ଆଜି ଏହି ସମାବେଶ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି, ଯାହା ଚିନ୍ତାଧାରା ଅଛି, ମୋ ରାଜ୍ୟକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବା ଲାଗି, ସେଥିଲାଗି ଆମେ ଆଜି ଶପଥ ନେବୁ। ଏଇ ମୁଁ ନିଶ୍ଚିତ ହିସାବରେ ଧନ୍ୟବାଦ ଦେବି ଲମ୍ବୋଦର ନିଆଲଙ୍କର ନେତୃତ୍ୱରେ ଖରିଆର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଏନ୍ଏସିର ସମସ୍ତ ୱାର୍ଡ଼ରୁ ଆଜି ସମସ୍ତେ ଯୋଗ ଦେଇଛନ୍। ମୋତେ ଖୁସି ଲାଗୁଛି, ଏହି ସମାବେଶରେ ମହିଳାମାନଙ୍କର ଯେନ୍ ଯୋଗଦାନ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା। ମହିଳାମାନଙ୍କୁ ଯେନ୍ 50% ଯେନ୍ ଦେଇଛନ୍ ତାଙ୍କୁ ଆମର ଅଧିକାର, ସେଟା ଆଗାମୀ ଦିନରେ ଦେଖିବେ, ମହିଳାମାନେ ଆଗାମୀ ଦିନରେ ଆଗକେ ଆସିବେ ଆଉ ଆମର ଗାଁର ଉନ୍ନତି ହେବା, ସହରର ଉନ୍ନତି ହେବା। ଯେନ୍ ଆଗାମୀ ଦିନରେ ଖରିଆର ଏନ୍ଏସିରେ ଆମେ ପରିକଳ୍ପନା କରିଛୁ ଯେ ଗୋଟେ ଟାଉନ୍ ହଲ୍ ହଉ, ଗୋଟେ ଉଦ୍ୟାନ ହଉ, ସବୁ ଲୋକଙ୍କର ଘରକେ ପିଇବାର ପାଣି ସୁଯୋଗ ଦିଆଯାଉ, ଡ୍ରେନ୍ ସିଷ୍ଟମ୍ ହଉ, ସେ ଚିନ୍ତାଧାରାକେ ଆମେ ନିଜେ ଦେଖୁଥିବେ। ଆଜି 3 ମାସ ହେଲା ତିନି ଜଣ ମନ୍ତ୍ରୀ ଆସିଲେଣି। ପ୍ରତ୍ୟେକ ମାସରେ ଆମେ ଚେଷ୍ଟା କରିବୁ ଖରିଆର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ମନ୍ତ୍ରୀମାନେ ଅଛନ୍, ତାଙ୍କୁ ଆଣିକିରି ଖରିଆର ନିର୍ବାଚନ ମଣ୍ଡଳୀର ଓଡ଼ିଶା ସରକାରର ବିକାଶରେ ସାଙ୍ଗେ ଜୁଟାବା ଲାଗି।
ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅବଜର୍ଭର ସୁଭାଗ୍ୟ ନାୟକ ଥିବାବେଳେ ସମ୍ମାନିତ ଅତିଥି ଡବ୍ଲ୍ୟୁବିସି ମେମ୍ବର ଲମ୍ବୋଦର ନିହାଲ ଥିଲେ।
ତମ ପ୍ରତିଷ୍ଠା ଦିବସ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପାଳନ କରୁଛୁ। ଆଜି ଦେଖୁଥିବେ ଆପଣମାନେ, ହଜାର ହଜାର ମହିଳା ଏଠି ସମବେତ ହେଇଛନ୍ତି। ଏହି ନବୀନ ବାବୁ ଯେଉଁଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଦଳ ପ୍ରତିଷ୍ଠା ହେଲା 2000 ମସିହାରୁ, କେବେ ଆଉ ପଛକୁ ଯାଇନାହାନ୍ତି, ଆଜକୁ ଅନେଇଛନ୍ତି, ଆଗକୁ ଯାଇଛନ୍ତି। ନବୀନ ବାବୁ ସଡ଼କ, ବିଜୁଳି, ପାଣିକୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାମାନେ କେମିତି ସଶକ୍ତିକରଣ ହେବେ ଆଉ ଆଗକୁ ଯାଇପାରିବେ, ନିଜ ଗୋଡ଼ରେ କେତେ ନିଜେ ଠିଆ ଉଠିପାରିବେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଯୋଜନା କରିଛନ୍ତି। ଜନାଭିମୁଖୀ, ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଉପଲବ୍ଧ କରିସାରିଛନ୍ତି ସମସ୍ତେ ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଅଭିଷେକ ଜଗତ, ଜିଲ୍ଲା ପରିଷଦ ସଦସ୍ୟା ସନ୍ତୋଷିନୀ ସଲମା, ଏନ୍ଏସି ଚେୟାରମ୍ୟାନ୍ ଖୁଲଣା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ପାଣ୍ଡେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗାନ୍ଧୀଛକ ବଜାର ପଡ଼ିଆରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଦିବସରେ ବିଜୁ ପ୍ରେମୀଙ୍କ ସଂଖ୍ୟା ଏତେ ଥିଲା ଯେ ଯାହାକି ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲା। ଏହି ବିଶାଳ ଜନସମୁଦାୟକୁ ବଡ଼ଚଣାର ଲଢୁଆ ପୁଅ ତଥା ଜନପ୍ରିୟ ନେତା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଅଭିଭାଷଣ ଦେଇ କହିଥିଲେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେବାରେ ଓଡ଼ିଶାବାସୀଙ୍କ ଆସ୍ଥା ଓ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ରହିଛି।
ବିଜୁ ଜନତା ଦଳ ଗଠନ ହେବାର 22 ବର୍ଷ ପୁରିଲା। ଏ 23ତମ କାର୍ଯ୍ୟକ୍ରମ ଏ ଗୋଟିଏ ସଂକେତ ଦେଉଛି, ଏ ଦଳ ସଫଳତାର ପାହାଚ ଚଢ଼ିବାରେ ଲାଗିଛି, ଓଡ଼ିଶାବାସୀଙ୍କର ଗେଲା ପୁଅ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେ ଲୋକଙ୍କ ଦ୍ୱାରା ଆଦୃତ ହେଉନି, ସମର୍ଥନ ପାଉଛି। ଏବଂ ବଡ଼ଚଣାରେ ବିଶେଷ କରି ଦେଖିଥିବେ, ଯେଉଁଭଳି ଅଭୂତପୂର୍ବ ସମାବେଶ ହେଲା, ବର୍ଷା ସତ୍ତ୍ୱେ ଯେଉଁମାନେ ରହିଲେ, ସେ ପ୍ରମାଣ କରୁଛି ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଓଡ଼ିଶାରେ, ଯିଏକି ଅନ୍ୟ କୌଣସି ରାଜନୈତିକ ଦଳ ଆର ସମକକ୍ଷ ହେଇପାରିବେ ନାହିଁ। ସମାଜର ସବୁ ବର୍ଗକୁ ନେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯୋଜନା କରିବାରେ ଲାଗିଛନ୍ତି, ଯେଉଁଥିପାଇଁ ଚାଷୀ ହୁଅନ୍ତୁ।
ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସବୁ ବର୍ଗର ଲୋକମାନେ ରହୁଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷା ପାଇଁ ଏ ଯାହା ପ୍ରଚାର ହେଉଛି, ବହୁ ଅପପ୍ରଚାର ହେଉଛି, ତାକୁ ମାନ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏନ୍ଆର୍ସି ଓଡ଼ିଶାରେ ଲାଗୁ ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ହିଁ କ୍ଲିୟର କରି କହିଦେଇଛନ୍ତି ଯେ ଆମେ ଲୋକସଭାରେ, ରାଜ୍ୟସଭାରେ ଯାହା ଉପସ୍ଥାପନ କରୁଛୁ, ସେଇଥିରେ ଏନ୍ଆର୍ସି କେବେ ବି ଓଡ଼ିଶାରେ ଲାଗୁ ହେବ ନାହିଁ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ କହିଛନ୍ତି, ସେଇଟା ନିଶ୍ଚୟ ପାଳନ କରିବା ଦରକାର।
ଏହି ସମାବେଶ ହେଉଛି ତାହାର ପ୍ରତିଫଳନ। ବିଶେଷ କରି କେନ୍ଦ୍ର ସରକାର ଦେଶରେ ସ୍ଥିରତା ଆଳରେ ସାରା ଭାରତବର୍ଷରେ ନିରୀହ ଜନତାଙ୍କୁ ଏନ୍ଆର୍ସିର ଫାଶରେ ଅସ୍ଥିରତା ସୃଷ୍ଟି କରିବାରେ ଯେଉଁ ଚକ୍ରାନ୍ତ, ତାକୁ ମୁଖ୍ୟମନ୍ତ୍ରୀ କେବେ ବରଦାସ୍ତ କରିପାରିବେ ନାହିଁ। ଅନ୍ୟପକ୍ଷରେ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଅଭିଭାଷଣରେ ଏନ୍ଆର୍ସିକୁ ଓଡ଼ିଶାରେ ଲାଗୁ କରିବାକୁ କେବେ ଦିଆଯିବ ନାହିଁ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହିବା ସହ ଦଳ ପକ୍ଷରୁ ବିଭିନ୍ନ ଚାରା ଗଛ ମାନ ବଣ୍ଟନ କରାଯାଇଥିଲା। ଏହି ସଭାରେ ଶ୍ରୀ ଅରବିନ୍ଦ ସାମଲ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ନିରଞ୍ଜନ ସେନାପତି ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସ୍ଥାନୀୟ ନଗର ଭବନଠାରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବିଭିନ୍ନ ଅଞ୍ଚଳର ବିଜେଡି କର୍ମୀ ଓ ନେତାମାନେ ଏକତ୍ରିତ ହୋଇ ଏହି ଦିବସ ପାଳନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ନିକଟରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ନଗର ଭବନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡି ସଂଗଠନ କିପରି ମଜବୁତ ହେବ ଏବଂ ବିଜେଡି ନେତୃତ୍ୱାଧୀନ ସରକାରଙ୍କ ଜନକଲ୍ୟାଣ ଓ ଲୋକାଭିମୁଖୀ ଯୋଜନାଗୁଡ଼ିକ କିପରି ହିତାଧିକାରୀମାନେ ଉଠାଇ ପାରିବେ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ରାଜ୍ୟରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଆଜି ବିଜୁ ପଟ୍ଟନାୟକଙ୍କ ନାମରେ ଗଢ଼ି ଉଠିଥିବା ବିଜୁ ଜନତା ଦଳ 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ହୋଇଥିବା ବେଳେ ଡିସେମ୍ବର 26 ତାରିଖରେ ଜନ୍ମ ହୋଇଥିବା ବିଜୁ ଜନତା ଦଳ ଚାଉଳିଆଗଞ୍ଜ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା।
ଦିବସ ଏବଂ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ସେବାରେ ଏତେ ଦୂର ଆସିକି ପହଞ୍ଚିଛି ଏବଂ ଆଜି ପର୍ଯ୍ୟନ୍ତ ବି ବିଜୁ ଜନତା ଦଳର ପ୍ରିୟତା, ନବୀନ ବାବୁଙ୍କ ନେତୃତ୍ୱର ପ୍ରିୟତା 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଅକ୍ଷୁଣ୍ଣ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଶାସନ ଚାହୁଁଛନ୍ତି, 5T ମାଧ୍ୟମରେ ହେଉ, ଓଡ଼ିଶାକୁ ଆଜି ପୃଥିବୀର ମ୍ୟାପ୍ରେ ଆଣିବା ପାଇଁ ପୁରୀକୁ, ଜଗନ୍ନାଥଙ୍କ ପୀଠକୁ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ କରିବାର ପ୍ରୟାସ ରହିଛି, ଏସ୍ସିବି ମେଡ଼ିକାଲ କଲେଜକୁ ଏସିଆ ମହାଦ୍ୱୀପରେ ସବୁଠୁ ଶ୍ରେଷ୍ଠ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାର ପ୍ରୟାସ ରହିଛି। ସେହି ପ୍ରକାର ସବୁ କ୍ଷେତ୍ରରେ ମହିଳା ସଶକ୍ତିକରଣ ହେଉ ଏବଂ ଲୋକଙ୍କ ଘର ପାଖରେ ଯାଇକି ଶାସନ କେମିତି ପହଞ୍ଚୁ, ସିଏ ଚାହିଁଛନ୍ତି। ଆଜି ତାଙ୍କ ଦଳ ସେଇ ବାର୍ତ୍ତା ସମସ୍ତଙ୍କୁ ଦେଉ। ଏବଂ କଟକ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗୋଟାଏ ଦୁର୍ଗ। ଅବଶ୍ୟ ଗୋଟାଏ ସିଟ୍ ଆମେ ହାରିଯାଇଛୁ, ଯେଉଁଟା ହେଉଛି କଟକ ବାରବାଟୀ, ଯେଉଁଠି ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲି। ଏବଂ ଆଜି ଆମେ ସଂକଳ୍ପବଦ୍ଧ ହେଉଛୁ ଏ ସହରରୁ କି ଯେଉଁ ଆଗାମୀ ପୌର ନିର୍ବାଚନ ଆସୁଛି, ସେଥିରେ ନିଶ୍ଚିତ ଭାବରେ ସିଏମ୍ସିର, କଟକ ମହାନଗର ନିଗମର ମେୟର ଏବଂ କଟକ ମହାନଗର ନିଗମକୁ ବିଜୁ ଜନତା ଦଳ ହତିଆର କରିବ।
ଆଜି 23ତମ ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26ରେ ବିଜୁ ଜନତା ଦଳ ଆରମ୍ଭ ହୋଇଥିଲା। ସେଇଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛକୁ ଚାହିଁନାହାନ୍ତି। ସେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ କରିଛନ୍ତି, ନିଶ୍ଚୟ କୌଣସି ଦଳ କରିପାରିବ ନାହିଁ। ତାଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କୁହନ୍ତୁ, ଏ ଯେଉଁ 5T, ମୋ ସରକାର, ମୁଁ ଭାବୁଛି ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଶତମୁଖ ହେଇ ପ୍ରଶଂସା କରୁଛନ୍ତି ଯେ ନବୀନ ବାବୁ ଜଣେ ଭଲ ପ୍ରଶାସକ ଏବଂ ବିଗତ ଦିନରେ ମଧ୍ୟ ବହୁତ ଭଲ ଭଲ ମ୍ୟାଗାଜିନ୍ ତାକୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ପ୍ରତିପାଦିତ କରିଛନ୍ତି। ତେଣୁ ଆଜିକା ଦିନରେ ଆମେ ସଂକଳ୍ପ ନେବା ଉଚିତ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ, ଏଇଆ ଆମେ ସଂକଳ୍ପ ନେଉଛୁ। ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେଇଟା ସମସ୍ତଙ୍କ ଆମେ ପହଞ୍ଚେଇଛୁ, ପୁଣି ଆହୁରି ପହଞ୍ଚେଇବୁ। ଯେଉଁ 5T, ମୋ ସରକାର, ସମସ୍ତେ ପହଞ୍ଚେଇବୁ ନିଶ୍ଚୟ। ଆମର ଆଭିମୁଖ୍ୟ, ମୁଁ ତ ମାନେ ଏକ୍ସ ଡେପୁଟି ମେୟର ଥିଲି ପୂର୍ବତନ କାଉନସିଲରେ, ପୂର୍ବ କାଉନସିଲରେ। ଏ ଯେଉଁ କାଉନସିଲ୍ ଆସିବ, ନିଶ୍ଚୟ ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ ଯେତିକି ଆମେ ଥିଲୁ 43, ଆହୁରି 59ରୁ 43 ଥିଲୁ ମଧ୍ୟ, ଆହୁରି ଅଧିକା ସିଟ୍ ଆମେ ନେବୁ।
ଏଥିରେ ଜିଲ୍ଲାର ସମସ୍ତ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ବିଜେଡି ସମର୍ଥକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଆମ ଦଳ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ ଆଜି, ଲୋକମାନେ ତ କହିବି ନାହିଁ, ଆମର ପରିବାରର ସମସ୍ତ ସଦସ୍ୟମାନେ ଆଜି ଆମ ସାଙ୍ଗରେ ମିଶିଛନ୍ତି ଏଠାରେ ଏବଂ ଏକାଠି ହେଇ ଆଜି ସଭାର ସଭାପତିତ୍ୱ କରୁଛନ୍ତି ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ। ତାଙ୍କ ନେତୃତ୍ୱରେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏଠାରେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ବିଶ୍ୱାସ ଏବଂ ଭରସା ଅଛି, ତାହା ଏଠି ଆମେ ଠିଆ ହେଇକି ଅନୁଭବ କରିପାରୁଛୁ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ବାଛିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭଳି ଦେଖନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କର, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ଯଦି ଜଣେ ଜଣ କରି ବି ଯଦି ତାଙ୍କର ଦୁଃଖ ସେମାନେ ଜଣାନ୍ତି, ତାହେଲେ ଆମ ସରକାର ନିଶ୍ଚିତ ଭାବରେ ତତ୍ପରତା ସହିତ ତାଙ୍କ ଦୁଃଖ ବୁଝିବା ପାଇଁ ଏବଂ କେଉଁଭଳି ଭାବରେ ସେ ଦୁଃଖରୁ ସେ ବାହାରିବେ ଚେଷ୍ଟା କରିଥାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ନିଶ୍ଚିତ ଭାବରେ ଯାହା ମାନେ ଦଳ ଯେଉଁ ମାନେ ଆମର ଯେଉଁ ହିସାବରେ ନିଷ୍ପତ୍ତି ନିଆଯାଇଛି, ବ୍ୟୁଟିଫିକେସନ୍ ହେବ, ମଡ଼ର୍ଣ୍ଣାଇଜେସନ୍ ହେବ ଆଉ ଏବଂ କିଛି ଜାଗା ବାହାରିବ ଯେଉଁଥିରେ କି ପପୁଲେସନ୍ ଆପଣ ଦେଖିପାରୁଥିବେ କଟକ ସହରର ପ୍ରତ୍ୟେକ ଦିନ ବଢ଼ି ବଢ଼ି ଯାଉଛି। ତ ଏହା ପପୁଲେସନକୁ ଦୃଷ୍ଟିରେ ରଖାଇକି ମଧ୍ୟ କରାଯାଇଛି।
ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ଏ ଦିବସରେ ଆମେ ପ୍ରଥମେ ବିଜୁବାବୁଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ଆଜି ଆମ ଦଳର ପ୍ରତିଷ୍ଠା ଦିବସ ସମସ୍ତ ନେତୃମଣ୍ଡଳୀ ନେଇ ଏ ଦଳର ପ୍ରତିଷ୍ଠା ପାଳନ କଲୁ। ଲୋକମାନଙ୍କ ସମସ୍ତ ଏକତ୍ରିତ ଦଳର କାର୍ଯ୍ୟକ୍ରମରେ କାହାର କ'ଣ ମନୋବଳ ଅଛି, କାହାର କ'ଣ ସବୁ କିଛି ଆଲୋଚନା ମଧ୍ୟ ଏଇ ସଭା ମଧ୍ୟରେ କରାଯାଇଥିଲା ଏବଂ ଏ ଦଳରେ କିପରି ଭାବରେ ସଂଗଠିତ ହୋଇ ରହିବେ ସମସ୍ତେ, ସେପରି ଭାବରେ ଆମର ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ଆମ ରାଜାବାବୁଙ୍କର କାର୍ଯ୍ୟକ୍ରମ ଯେଉଁ ସବୁ ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେସବୁ କାର୍ଯ୍ୟକ୍ରମକୁ ଆମର ଏଥିରେ ଆଲୋଚନା କରାଯାଇଥିଲା।
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 2000ରୁ 3000 ବିଜେଡି ସମର୍ଥକମାନେ ଓଏମ୍ପି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମାନ୍ୟବର ସାଂସଦ, ସମ୍ମାନିତ ଅତିଥି ଭର୍ତ୍ତୃହରି ମହତାବ, ଟାଙ୍ଗୀ ଚୌଦ୍ୱାର ଏମ୍ଏଲ୍ଏ ସମ୍ମାନିତ ସୌଭିକ ବିଶ୍ୱାଳ ଓ ପୂର୍ବତନ ଏମ୍ଏଲ୍ଏ ଋଷି ସାମନ୍ତରାୟ ଓ ପୂର୍ବତନ ଏମ୍ଏଲ୍ଏ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ କର୍ମକର୍ତ୍ତାମାନେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ରାଉଳ, ପୂର୍ବତନ ମେୟର ଅଜୟ ବାରିକ ଓ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନିକଟସ୍ଥ ଶୁଭଲକ୍ଷ୍ମୀ ଟେଲିସର୍ଭିସ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଖବର ମୁତାବକ, ବୁଧବାର ବିଳମ୍ବିତ ରାତିରେ ଥାନାର ମାତ୍ର 100 ମିଟର ଦୂରତାରୁ ମୋବାଇଲ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଏହି ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ହରିଚନ୍ଦନପୁର ବ୍ୟବସାୟୀ ଓ ଜନସାଧାରଣ। ହରିଚନ୍ଦନପୁର ଛକରେ ପ୍ରତ୍ୟେକ ଦିନ ଏବଂ ରାତିରେ ପୋଲିସ କର୍ମଚାରୀ ନିୟୋଜିତ ସହ ପେଟ୍ରୋଲିଂ ଚାଲିଥିବା ବେଳେ କେମିତି ଭାବେ ଚୋର ଆଜବେଷ୍ଟସ୍ ଭାଙ୍ଗି ଚୋରି କରିବାରେ ସଫଳ ହେଲେ, ତାହା ଏବେ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛି ଦିନ ପୂର୍ବରୁ ଏହିଭଳି ଉକ୍ତ ଦୋକାନ ସହ ଅନ୍ୟ ଦୋକାନମାନଙ୍କରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ବାରମ୍ବାର ଚୋରି ହୋଇଥିବାର ପୋଲିସର ତଦନ୍ତ ଓ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ଯୋଗୁଁ ଚୋରି ବନ୍ଦ ହେବା ସହ କେତେକ ଚୋରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଏବେ ପୁଣି ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଦେଇ ପୁଣି ଥରେ ଥାନା ନିକଟସ୍ଥ ଶୁଭଲକ୍ଷ୍ମୀ ଟେଲି ସର୍ଭିସ ମୋବାଇଲ ଦୋକାନରୁ ଚୋରି କରିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ, ଆଜି ସକାଳେ ଶୁଭଲକ୍ଷ୍ମୀ ଟେଲି ସର୍ଭିସ ମୋବାଇଲ ଦୋକାନର ପ୍ରୋପାଇଟର ଦିବ୍ୟଜ୍ୟୋତି ସାହୁ ଦୋକାନ ଖୋଲିବା ସମୟରେ ଦୋକାନରୁ ଚୋରି ହୋଇଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ସାମାଜିକ ସମୀକ୍ଷା ବୈଠକ ଆଡ଼ଶ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀଯୁକ୍ତ ବୀରବର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ପଞ୍ଚାୟତ ସମିତି ତରଫରୁ ଏପିଓ ଶ୍ରୀ ସୁମନ୍ତ କୁମାର ଦ୍ୱିବେଦୀ, ବିଏସ୍ଏ ଶ୍ରୀ ହିମାଂଶୁ ଶେଖର ଦାସ, ଗ୍ରାମ ପଞ୍ଚାୟତର ସରପଞ୍ଚ ପୂଜାରାଣୀ ସାହୁ, ପିଇଓ ଗୋଲକ ବିହାରୀ ପ୍ରଧାନ, ଜିଆର୍ଏସ୍ ଅବନୀକାନ୍ତ ନାୟକ ଯୋଗ ଦେଇଥିଲେ। ଗତ 1/4/2019 ଠାରୁ 30/9/2019 ମଧ୍ୟରେ କାର୍ଯ୍ୟକାରୀ ହୋଇଥିବା ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟଗୁଡ଼ିକର ସ୍ୱଚ୍ଛତା ଉପରେ ଆଲୋଚନା କରାଯାଇଥିଲା। ଭିଆର୍ପି ମାନେ ତ୍ରୁଟି ଉପରେ ଆଲୋଚନା କରାଯାଇ ଗ୍ରାମସଭା ବୈଠକର ସମାଧାନ କରାଯାଇଥିଲା। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ତିନି ଗୋଟି 108 ଆମ୍ବୁଲାନ୍ସ ଚିକିତ୍ସା ହେଲ୍ଥ କେୟାର ଦ୍ୱାରା ନୂତନ ଭାବରେ ନବୀକରଣ ହୋଇଯାଇଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡିପିଏଚ୍ଓ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଚିକିତ୍ସା ହେଲ୍ଥ କେୟାରର ଅପରେସନ ମ୍ୟାନେଜର ହବିବୁଲ ରେହମାନ, କ୍ଲଷ୍ଟର ମ୍ୟାନେଜର ଜ୍ଞାନୋଦୟ ଦାସ, ମନୋରଞ୍ଜନ ପରିଡ଼ା, ରେଡ୍କ୍ରସ୍ କର୍ମକର୍ତ୍ତା ଶ୍ରୀକାନ୍ତ ସାମଲ ଏବଂ ଆମ୍ବୁଲାନ୍ସର ଟେକ୍ନିସିଆନ ଓ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଚିକିତ୍ସା ହେଲ୍ଥ କେୟାର ମ୍ୟାନେଜରଙ୍କ କହିବା ଅନୁଯାୟୀ, ଆଗାମୀ ଏକ ମାସ ମଧ୍ୟରେ ଢେଙ୍କାନାଳର ସମସ୍ତ ପୁରୁଣା ଆମ୍ବୁଲାନ୍ସଗୁଡ଼ିକୁ ନବୀକରଣ ପାଇଁ ଚେଷ୍ଟା କରାଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ରୋଗୀମାନଙ୍କୁ ସେବା ଯୋଗାଇ ଦେବାର ସହାୟକ ହୋଇପାରିବ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ବିଷମକଟକ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଓ ମୋ ସରକାର ଭଳି ବିକାଶମୂଳକ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ଯୋଜନା ଗାଁ ଗହଳିରେ ପହଞ୍ଚାଇବା ଓ ସଚେତନ କରିବା ପାଇଁ ଦଳୀୟ ନେତା ଓ କର୍ମୀମାନଙ୍କୁ ଓ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କରାଯିବା ସହ ଏନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟତମ ଅତିଥି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ସମେତ ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି 23ତମ ପ୍ରତିଷ୍ଠା ଦିବସକୁ ମହା ଆଡମ୍ବର ସହ ପାଳନ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ବଜାରରେ ଟାଟା କମ୍ପାନୀ ଦ୍ୱାରା ନିର୍ମିତ ଏକ ନୂତନ କଲ୍ୟାଣ ମଣ୍ଡପକୁ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଉଦ୍ଘାଟନ କରିଛନ୍ତି।
ନାଇଁ, ଆଜି ତ ଟାଟା ଷ୍ଟିଲ୍ ତରଫରୁ ଯେଉଁ ଆମର ଟାଟା ଏଫ୍ଏପି ତରଫରୁ ଯେଉଁ କଲ୍ୟାଣୀ ମଣ୍ଡପ ବହୁତ ଦିନ ହେଲା ଦାବି ହେଇଥିଲା, ଆଜି ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଲୋକଙ୍କ କଲ୍ୟାଣରେ କାମ ଲାଗିବ ଏ ବିଲ୍ଡିଂଟି, କଲ୍ୟାଣୀ ମଣ୍ଡପଟି। ଆଉ ଏଥିପାଇଁ ନିଶ୍ଚିତ ଭାବରେ ଏଠିକାର ଲୋକମାନଙ୍କର ଯେଉଁ ଦାବି ଥିଲା, ଆଗାମୀ ଦିନରେ ୟାକୁ ଠିକ୍ ଭାବରେ ଉପଯୋଗ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଥରେ ଧନ୍ୟବାଦ ଦେଉଛି ଆମର ଟାଟା ଏଫ୍ଏପିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ଏତିକି ତାଙ୍କର ଯେଉଁ ଅବଦାନ ରହିଛି ଆଜି ଏ ବିଲ୍ଡିଂଟି ପାଇଁ, ଯେଉଁ କଲ୍ୟାଣୀ ମଣ୍ଡପଟି ପାଇଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବ୍ରାହ୍ମଣୀପାଳଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ତାରିଣୀ ବଜାର କମିଟି ତରଫରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ତେବେ ଟାଟା କମ୍ପାନୀ ଦ୍ୱାରା ଏହି ଦାବିକୁ ପୂରଣ କରାଯିବା ସହ 23 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗ ଦେଇଥିବା ବେଳେ ଟିଏସ୍ଆର୍ଡିଏସ୍ର ମୁଖ୍ୟ ଦେବାଞ୍ଜନ ମୁଖାର୍ଜୀ ଓ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ର ଆଡମିନ୍ ହେଡ୍ ଗୌତମ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।